ଗତକାଲି ବିରୋଧୀ ଦଳ ନେତା ପିପିଲି ନିର୍ବାଚନ ମଣ୍ଡଳୀର ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ବଦନାମ କରିଛନ୍ତି। ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ତଥ୍ୟ ନାହିଁ ତାଙ୍କ ପାଖରେ, ଭିତ୍ତିହୀନ କଥା ଯେ କୁବେଟା ସ୍କିମ୍ରେ ଯେଉଁମାନେ ସବସିଡ଼ି ପାଇଛନ୍ତି, 7 ଜଣ ସବସିଡ଼ି ପାଇଛନ୍ତି, ସେ 7 ଜଣ ସବସିଡ଼ି ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। ଯେଉଁ ଚାଷୀ ଜଣକ କାଲି ଦେଖାଉଥିଲେ 7 ଶଙ୍ଖର, ସେ ଚାଷୀ ସବସିଡ଼ି ପାଇନାହାନ୍ତି। ସେ କୁବେଟା ନ କିଣି ଜେମିଲିୟନ୍ ଗୋଟେ କମ୍ପାନୀ ଅଛି, ସେଇଥିରୁ କିଣିଥିଲେ, ହାରଭେଷ୍ଟର କିଣିଥିଲେ, ଯାହାଫଳରେ ସେ କୋର୍ଟରେ ବିଚାରାଧୀନ ଅଛି। ସେ କନଜ୍ୟୁମର ଫୋରମ୍ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ କରିଥିଲେ। କୌଣସି ତଥ୍ୟ ନଥାଇ ଅଯଥା ଚାଷୀଙ୍କୁ ନେଇ ରାଜନୀତି କରୁଥିବା ବିରୋଧୀ ଦଳର ନେତା, ମୁଁ ତାଙ୍କ କଥାକୁ କାଲି ନିନ୍ଦା କରୁଛି। ଏବଂ ସବୁବେଳେ ଚାଷୀମାନଙ୍କ ପାଇଁ ବ୍ୟସ୍ତ ଥିବା ଚଷା ପୁଅ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ, ସାରା ଭାରତବର୍ଷରେ କୃଷି କର୍ମଣ ପୁରସ୍କାର ପାଇଥିବା ନେତା, ତାଙ୍କ ବିରୁଦ୍ଧରେ ଯେଉଁ କଥା କାଲି କହିଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି। ଏବଂ ବର୍ତ୍ତମାନର ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସବୁବେଳେ ଚାଷୀଙ୍କ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ସମସ୍ତ ପରିବାରଙ୍କ ସାଙ୍ଗରେ ଅଛନ୍ତି। ଚଷାଠୁ ଆରମ୍ଭ କରି, କୃଷକଠୁ ଆରମ୍ଭ କରି ଏବଂ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ସବୁବେଳେ ଗାଁ ଗଣ୍ଡାରେ ବୁଲୁଛନ୍ତି, ସୁଖ ଦୁଃଖରେ ପହଞ୍ଚୁଛନ୍ତି। ରୁଦ୍ର ପ୍ରତାପ ମହାରଥୀ ବିକାଶ ଧାରାକୁ ଆଗେଇ ନେଉଛନ୍ତି। ତେଣୁ ତାଙ୍କର କାର୍ଯ୍ୟକଳାପକୁ ଦେଖି ଅସହ୍ୟ ହୋଇ ଏ ବିରୋଧୀ ଦଳ ନେତା ଜର ବାଉଳାରେ ତାଟିଆ କାମୁଡ଼ୁଛନ୍ତି। ଅତ୍ୟନ୍ତ ଦୁଃଖଦ ଘଟଣା।
ଏକ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ଆମ ପିପିଲିର ବିରୋଧୀ ଦଳ ନେତା କାଲି ଆମର ପିପିଲିର ଚଷା ପୁଅ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କୁ କାଲି ସମାଲୋଚନା କରୁଥିଲେ। ସେ ଜାଣିନାହାନ୍ତି ଯେଉଁ ଚାଷୀ ପାଇଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଚାଷୀ ପାଇଁ ସଦାସର୍ବଦା ତିନି ତିନି ଥର କେନ୍ଦ୍ରରୁ କୃଷି କର୍ମଣ ଆୱାର୍ଡ଼ ବି ପାଇଛନ୍ତି। ଆପଣ ଜାଣିଛନ୍ତି, କାଲି ଯେଉଁ ମେସିନ୍ ବିଷୟରେ ସେ କହୁଥିଲେ, ଆମ ପିପିଲି ବ୍ଲକରେ 21-22ରେ 3ଟି ମେସିନ୍ ଯାଇଛି ଏବଂ 22-23ରେ 5ଟି ମେସିନ୍ ଯାଇଛି ଏବଂ ତା'ର ସମସ୍ତ ତଥ୍ୟ ଆପଣଙ୍କୁ ଆମେ ଦେବୁ। ଏବଂ ଯେଉଁ ଲୋକ କାଲି ଅଭିଯୋଗ କରୁଥିଲା, ତା'ର ସେ କନଜ୍ୟୁମର କୋର୍ଟ କରିଥିଲେ ଏବଂ ଆମର ଯାହା ଅଫିସ ମାଧ୍ୟମରେ ତାଙ୍କର ତଥ୍ୟ ମାଗିଥିଲେ, ଆମେ ସମସ୍ତ ଅଫିସର ତଥ୍ୟ ଦେଇଛନ୍ତି। ସେ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ, ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଆମେ ତା ଉପରେ କିଛି ଟିପ୍ପଣୀ ଦେଇପାରିବୁନୁ। ଏବଂ ଯାହା ସେ କହୁଥିଲେ ଆମ ବିଧାୟକ ଖାଲି ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ସେ ଜାଣିନାହାନ୍ତି ବୋଧେ, ସେ ତ ଗାଁକୁ ନିଜେ ଆସିନାହାନ୍ତି। ଉପନିର୍ବାଚନ ଠାରୁ ଲୋକ ଖୋଜୁଛନ୍ତି ବିରୋଧୀ ଦଳ ନେତା କୁଆଡ଼େ ଗଲେ। ଯାହା ହେଉ, କାଲି ଦେଖିବାକୁ ମିଳିଲା ଆମ ପିପିଲି ଅଞ୍ଚଳ ପାଇଁ ଲୋକ ତାଙ୍କୁ ଭୋଟ ଦେଇଥିଲେ, ବିରୋଧୀ ଦଳରେ ନେତାରେ ତାଙ୍କୁ ବସେଇଛନ୍ତି। ସେ ଦିନେ ଆମ ଅଞ୍ଚଳରେ ବନ୍ୟା, ବାତ୍ୟା ଏବଂ କୌଣସି ଦୁଃଖ ସମୟରେ ସେ କେବେ ଦେଖା ଦିଅନ୍ତିନି। କାଲି ଯାହା ହେଉ ଆମର ଗୋଟେ କଟୁ ସମାଲୋଚନା କରିଛନ୍ତି। ଏ ସମାଲୋଚନା ଭିତ୍ତିହୀନ ସମାଲୋଚନା। ଯଦି ସେ ଆଗାମୀ ଦିନରେ କୃଷକ ବନ୍ଧୁମାନଙ୍କ ପାଇଁ ତଥ୍ୟ ସହିତ ଆଲୋଚନା କରିବାର ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି, ଆମେ ଖୋଲା ପେଣ୍ଡାଲରେ ପିପିଲିରେ ପିପିଲି ମଞ୍ଚରେ ତଥ୍ୟ ସହ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଆମ ବିଧାୟକ ସବୁବେଳେ ପିପିଲି ପାଇଁ ଅହରହ, ଚାଷୀ ବନ୍ଧୁଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ମାଆମାନଙ୍କ ପାଇଁ, ଯୁବକ ସାଥୀଙ୍କ ପାଇଁ, ବନ୍ୟା ବାତ୍ୟା ସବୁବେଳେ ପିପିଲିରେ ଗଳି ଗଳିରେ ଆମ ନେତା ସବୁବେଳେ ପ୍ରିୟ ନେତା ରୁଦ୍ରପ୍ରତାପ ମହାରଥୀ ଅଛନ୍ତି ଏବଂ ସବୁବେଳେ କାମ କରୁଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ଆସୁଛି, ଯାହା ହେଉ କୌଣସି ନା କୌଣସି କଥାକୁ ନେଇ ଆମ ବିଧାୟକଙ୍କ ସହ ଟିପ୍ପଣୀ ଦେଲେ ସେ ଗାଁକୁ ଯିବାକୁ ତାଙ୍କର ଗୋଟେ ମାନେ ପ୍ରକ୍ରିୟା ଆରମ୍ଭ ହେବ। ଜୟ ଜଗନ୍ନାଥ,